ନୀଲମ ମୋଟର୍ସ ପକ୍ଷରୁ ବଜାର ପ୍ରବେଶ କଲା ନୂତନ ସ୍ପୋର୍ଟସ ବାଇକ୍ ହିରୋ ଏକ୍ସଟ୍ରିମ୍ 160R BS6। ଯୁବଗୋଷ୍ଠୀଙ୍କୁ ଏହା ବେଶ୍ ଆକୃଷ୍ଟ କରିବ ବୋଲି ଆଶାବାଦୀ ସୋରୁମ୍ କର୍ତ୍ତୃପକ୍ଷ। ଦେଶର ଅନ୍ୟତମ ଖ୍ୟାତନାମା ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପ ପକ୍ଷରୁ ଅତ୍ୟାଧୁନିକ ସ୍ପୋର୍ଟସ ବାଇକ୍ ହିରୋ ଏକ୍ସଟ୍ରିମ୍ 160R BS6ର ସମଗ୍ର ଦେଶରେ ବଜାର ପ୍ରବେଶ ହୋଇଥିବା ବେଳେ ବାଲେଶ୍ୱରର ଅଧିକୃତ ବିକ୍ରେତା ନୀଲମ ମୋଟର୍ସ ପକ୍ଷରୁ ମଧ୍ୟ ଅନୁରୂପ ଭାବେ ବଜାର ପ୍ରବେଶ ହୋଇଛି। ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଉଗୀ ଓ ନିର୍ଦ୍ଦେଶକ ମନୀଷ ସରାଉଗୀ ମିଳିତ ଭାବେ ନୂତନ ମଡେଲର ବାଇକ୍କୁ ଅନାବରଣ କରିଥିଲେ। 160 ସିସି ଇଞ୍ଜିନ୍ କ୍ଷମତା ବିଶିଷ୍ଟ ବାଇକ୍ ବର୍ଗରେ ହିରୋ କମ୍ପାନୀର ଏହା ପ୍ରଥମ ହୋଇଥିବା ବେଳେ BS6 ରେଞ୍ଜର ପ୍ରଥମ ସ୍ପୋର୍ଟସ ବାଇକ୍। ଅତ୍ୟାଧୁନିକ ଏକ୍ସସେନ୍ସ ଜ୍ଞାନକୌଶଳରେ ନିର୍ମିତ ଏହି ବାଇକ୍ରେ programmed FI engine, 5 speed gear box, split alloy wheel ସହ ଆକର୍ଷଣୀୟ କଲରରେ ମିଳୁଛି। ଏଥିରେ ବେଟର ଫୁଏଲ୍ ଇକୋନୋମି ସହ ଚାଳକଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ନିର୍ଦ୍ଦେଶକ ମନୀଷ ସରାଉଗୀ କହିଛନ୍ତି।
ଆଜି ଆମ ପାଇଁ ବହୁତ ହି ଏକ୍ସାଇଟମେଣ୍ଟ ବାଲା ଦିନ ଅଛି, କାହିଁକି ନା ଆଜି ଆମର ହିରୋର 160 ସିସିର 160R, Xtreme 160R launch ହେଉଛି। ଏ ପ୍ରଡକ୍ଟଟା ବହୁତ ହି ଷ୍ଟାଇଲିଶ, ବହୁତ ହି ଅପଡେଟେଡ୍, ବହୁତ ହି ପାୱାରଫୁଲ। ଆଉ ଏଇ ପ୍ରାଇସ୍ ରେଞ୍ଜରେ, ଏଇ ସେଗମେଣ୍ଟରେ ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ଅଫରିଂ ଅଛି। ଏନି ଟୁ ହ୍ୱିଲରରେ ସବୁଠୁ ବେଷ୍ଟ ଅଫରିଂ ଅଛି। ଆଉ ୟାକୁ ଯିଏ ବି ପିଲାମାନେ ଚଲେଇଛନ୍ତି, ତାକୁ ବହୁତ ହି ସରାହନା କରୁଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଇଏ ବାଇକ୍ ବହୁତ ହି ସକ୍ସେସଫୁଲ ରହିବ। ସ୍ପୋର୍ଟସ ବାଇକ୍ ଥିଲା, 200 ସିସିର ଥିଲା, କିନ୍ତୁ ଏଇଟା ଫୁଲ୍ ଏଲଇଡି ଭର୍ସନ ଅଛି। 0 to 60 kilometer ଯିବ 4.7 ସେକେଣ୍ଡସରେ। ବହୁତ ପାୱାରଫୁଲ ବି ଅଛି ଏବଂ ମାଇଲେଜ ବି ୟାର ଭଲ ଅଛି। BS6ର ଏଇଟା ଫାର୍ଷ୍ଟ ଭର୍ସନ ଲଞ୍ଚ ଅଛି। ୟା ପୂର୍ବରୁ ସବୁ BS4 ଥିଲା। BS6ର ପ୍ରିମିୟମ ସେଗମେଣ୍ଟରେ ଫାର୍ଷ୍ଟ ଅଛି। ଆଉ ଆମର ବହୁତ ଦିନ ହେଲା 200 ସିସି ଥିଲା, କିନ୍ତୁ 150 ସିସି, 160 ସିସିରେ ନଥିଲା। ସେଟା ଗୋଟେ ଗ୍ୟାପ୍ ଥିଲା ଆମର, ଯୋଉଟାକି କଷ୍ଟମର ଭାରି ଡିମାଣ୍ଡ ଥିଲା। ସେଇ ଗ୍ୟାପ୍ଟା ଆଜି ଆମେ ପୂର୍ଣ୍ଣ କରିଦେଲୁ। ସେ ଭେକେଣ୍ଟଟା ଏଟା ଗୋଟେ ନୂଆ ସେଗମେଣ୍ଟରେ ଅଛି, BS6ର ଅଛି। ଆଉ ସବୁଠୁ ବେଷ୍ଟ କଥା, ୟା ରିଭ୍ୟୁଜ ବହୁତ ହି ଭଲ ଅଛି। ଯିଏ ବି ତାକୁ ଦେଖୁଛି, ଲୁକ୍ସ ୱାଇଜ, ତା ପରଫର୍ମାନ୍ସ ୱାଇଜ, ତାର ଫିଲ୍ ୱାଇଜ, ତାର ଇଞ୍ଜିନର ପାୱାର ୱାଇଜ, ଏଭ୍ରି ୱାଇଜ ତାକୁ ବହୁତ ହି ଭଲ ରେଟିଂ ଦଉଛନ୍ତି। ତ ଆମେ ବହୁତ କନଫିଡେଣ୍ଟ ଅଛୁ ଏଇଟା ବହୁତ ସକ୍ସେସଫୁଲ ବାଇକ୍ ରହିବ। ଏଇଟା ତାକୁ ଡେଫିନେଟଲି ସକ୍ସେସଫୁଲ ହେବ, କାହିଁକି ନା ୟାର BS6 ଏଇଟା ପ୍ରଥମ ପ୍ରଡକ୍ଟ ଅଛି। BS6ର ଇଞ୍ଜିନଟା ବହୁତ ରିଫାଇଣ୍ଡ ଅଛି। ତାର ଡ୍ରାଇଭିଂ ଏକ୍ସପିରିଏନ୍ସ ଗୋଟେ ଅନଦର ଲେଭେଲର ଅଛି, ଯୋଉଟାକି BS4ରେ ନଥିଲା। ପ୍ଲସ୍ ୟାର ମାଇଲେଜ ବି ଭଲ ଅଛି, ପ୍ରାଇସିଂ ବହୁତ ଭଲ ଅଛି, ଡବଲ ଡିସ୍କ ଅଛି, ସେଫ୍ଟି ଫିଚର ସବୁ ଧ୍ୟାନ ଦିଆଯାଇଛି। ପୁରା ଏଲଇଡି ଭର୍ସନ ଅଛି। ଫ୍ରଣ୍ଟ ଲାଇଟ୍ ପାଖରୁ ନେଇକି ବ୍ୟାକ୍ ଲାଇଟ୍ ପାଖରୁ ନେଇକି ଇଣ୍ଡିକେଟର ସବୁ ଏଲଇଡି ଅଛି। ସେଫ୍ଟି ଫିଚର୍ସ ବହୁତ ଧ୍ୟାନ ସେଥିପାଇଁ ଅଛି। ଏଇଟା ଡେଫିନେଟଲି ଆଜିକା ଟାଇମ୍ରେ 160 ସିସିରେ ଯୋଉ ପ୍ରାଇସ୍ ରେଞ୍ଜ ଅଛି ଆଉ ଯୋଉ ପ୍ରଡକ୍ଟ କ୍ୱାଲିଟି ଅଛି, ଯୋଉ ଷ୍ଟାଇଲ୍ ଅଛି, this is the best product.
Neelam ହିରୋର ପ୍ରତି ଗାଡ଼ିରେ 5 ବର୍ଷର ୱାରେଣ୍ଟି ଓ ବିକ୍ରି ପରର ଉତ୍କୃଷ୍ଟ ସେବା ପ୍ରଦାନ କରାଯାଉଥିବା ବେଳେ ଏହି ନୂତନ ମଡେଲର ସ୍ପୋର୍ଟସ ବାଇକ୍ ଯୁବଗୋଷ୍ଠୀଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଉଗୀ ଆଶା ପ୍ରକାଶ କରିଛନ୍ତି।
ବହୁତ ଦିନଠୁ ଆମର ଅପେକ୍ଷିତ ହିରୋର ଏକ୍ସଟ୍ରିମ୍ 160R ଗାଡ଼ି ଆଜି ଆମର ଡିଜିଟାଲ ଲଞ୍ଚିଂ ହେଲା। ଏଇଟା ଗୋଟେ ସୁନ୍ଦର ସୁଯୋଗ। ଆମର ବହୁତ ଗ୍ରାହକ ବନ୍ଧୁଗଣ ଅନେକ ଦିନଠୁ ଏ ଗାଡ଼ି ପାଇବା ପାଇଁ ଅପେକ୍ଷିତ ଥିଲେ। ମୁଁ ଏତିକି କହିପାରେ, ସବୁ ଗ୍ରାହକମାନେ ଯିଏ ବି ଏ ଗାଡ଼ି ନେବେ, ସବୁ ଦୃଷ୍ଟିରେ ପୂର୍ଣ୍ଣ ସନ୍ତୁଷ୍ଟ ସେମାନେ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଡ଼ିଟା କିଏ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାହେଇଛି। ହିରୋ ମୋଟୋକର୍ପ ଯେ ଆରମ୍ଭଠୁ କଷ୍ଟମର ସର୍ଭିସ ପାଇଁ ଅଗ୍ରଗଣ୍ୟ ରହିଛି। ସବା ପ୍ରଥମ ସେଇ 5 ଇୟର୍ସ ୱାରେଣ୍ଟି ୱିଦାଉଟ୍ କୌଣସି ଅତିରିକ୍ତ ମୂଲ୍ୟ ନ ନେଇକି ଚାର୍ଜ ଆରମ୍ଭ କରିଥିଲେ। ଆଉ ଆଜି ସବୁ ଗାଡ଼ିରେ ସେ 5 ଇୟର୍ସ ୱାରେଣ୍ଟି ବିନା ଅତିରିକ୍ତ ମୂଲ୍ୟରେ ସେ ଦେଉଛନ୍ତି। ଏ ଗାଡ଼ିରେ ମଧ୍ୟ ରହିଛି। ତେଣୁ ସବୁ ଗ୍ରାହକମାନଙ୍କୁ ମୁଁ ପୁରା ଆଶ୍ୱାସନ ଦେଇପାରେ, ସେ ନିର୍ଭୟ ହେଇକି ଏ ଗାଡ଼ି ବ୍ୟବହାର କରିପାରିବେ, ପୂର୍ଣ୍ଣ ସନ୍ତୁଷ୍ଟ ସେମାନେ ହେବେ।
ବଜାର ପ୍ରବେଶ କାର୍ଯ୍ୟକ୍ରମରେ ନୀଲମ ମୋଟର୍ସର ସେଲ୍ସ ଏକ୍ଜିକ୍ୟୁଟିଭ ସତ୍ୟଜିତ ଦେ ନୂତନ ବାଇକ୍ର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରଥମ ଗ୍ରାହକଙ୍କୁ ନୀଲମ ମୋଟର୍ସ ପକ୍ଷରୁ ଚାବି ହସ୍ତାନ୍ତର କରାଯାଇଥିଲା। ହିରୋ କମ୍ପାନୀର ଏହି ନୂତନ ମଡେଲର ବାଇକ୍ ପାଇଁ ଦୀର୍ଘଦିନ ଅପେକ୍ଷା କରିବା ପରେ ତାଙ୍କୁ ଏହା ମିଳିପାରିଛି ବୋଲି ବେଶ୍ ଆତ୍ମସନ୍ତୋଷର ସହ ପ୍ରଥମ ଗ୍ରାହକ ସଞ୍ଜୟ ପ୍ରଧାନ ପ୍ରକାଶ କରିଥିଲେ।
ଏଇଟା ମାସେ ଆଗରୁ ଲଞ୍ଚ ହେଇଥିଲା, ମୁଁ ଦେଖିଥିଲି। ପସନ୍ଦ ହେବାରୁ ମୁଁ ବୁକ୍ କରିଥିଲି। ଲଞ୍ଚ ହେଇନଥିଲା, ଆଜି କାଲି ଲଞ୍ଚ ହେଲା, ମୁଁ ଆଜି ବୁକ୍ କରିଥିଲି। ଏଇ ଯେଉଁ ଷ୍ଟାଇଲ୍ ମଡ଼େଲଟା ଭଲ ଲାଗୁଛି, ଷ୍ଟାଇଲ୍ଟା ଭଲ ଲାଗୁଛି, ଆଉ ପିକଅପ୍ ବି ଭଲ ଅଛି, ମାଇଲେଜ୍ ବି ଭଲ ଅଛି। ପସନ୍ଦ ହେଇଗଲା, ମୁଁ କିଣିଦେଲି।
ତେବେ ଏହି ନୂଆ ବାଇକ୍କୁ ପସନ୍ଦ କରିଛନ୍ତି ଟେଷ୍ଟ ରାଇଡ୍ ନେଇଥିବା ଜିଲ୍ଲାର ବହୁ ସ୍ପୋର୍ଟସ ବାଇକର।
मैं एक BMW 310 GS own करता हूं और मैं वो राइड करता हूं। हमारा बालासोर में एक राइडिंग ग्रुप भी है, बालासोर बाइकर्स क्लब करके। तो कल मैंने ये बाइक का टेस्ट ड्राइव लिया था और ये BS6 variant में नया लॉन्च हुआ है। बहुत ही अमेजिंग बाइक है। वाइब्रेशन नाम का कोई चीज नहीं है, बहुत स्मूथ चलता है। Engine refinement is amazing. साथ में कुछ एड ऑन फीचर्स दिए हैं इसमें, जैसे आपका फोर वे स्विच हो गया, जो ये सेगमेंट के किसी भी बाइक में आपको बहुत रेयरली अवेलेबल मिलता है, वो भी कस्टम रहता है। बाकी हम लोग क्या करते हैं, four way switch additional add on के हिसाब से लगाते हैं, बट इसमें कंपनी ने इनबिल्ट दिया है और साथ में एलईडी इंडिकेटर्स भी दिए हैं, जो फॉग के टाइम में बहुत काम आएगा। टीएफटी स्क्रीन दिया है और इसमें बेस्ट पार्ट ये है कि दो वेरिएंट्स में आता है, डबल डिस्क और सिंगल डिस्क, जो ऑप्शनल है। तो overall it's a very amazing bike और I think hero का बहुत ज्यादा सेल्स बढ़ाएगा ये बाइक। अमेजिंग बाइक है, आप लोग भी एक बार टेस्ट ड्राइव लेकर के देखिए।
ସ୍ପୋର୍ଟସ ବାଇକ୍ ସେଗମେଣ୍ଟରେ ହିରୋ କମ୍ପାନୀର ଏହି ନୂତନ ମଡେଲର ହିରୋ ଏକ୍ସଟ୍ରିମ୍ 160R BS6 ଅନ୍ୟ ବାଇକ୍ଗୁଡ଼ିକଠାରୁ ବହୁ ଉନ୍ନତ ବୋଲି ସେମାନେ ପ୍ରକାଶ କରିଛନ୍ତି। ଆରାମଦାୟକ ତଥା ସ୍ପୋର୍ଟସ ବାଇକିଂ ପାଇଁ ଏହା ସମସ୍ତଙ୍କ ନିକଟରେ ଆଦୃତ ହେବ ବୋଲି ସେମାନେ କହିଛନ୍ତି।
पावर 160 के हिसाब से परफेक्ट है।
और ब्रेकिंग?
ब्रेकिंग भी सही है और इसमें एक चीज मेरे को बहुत बढ़िया लगा, इसमें हैजार्ड लाइट पहले से दे रखा है, फोर वे इंडिकेटर जो बहुत बढ़िया था। ऑलमोस्ट मतलब जितना आप देख रहे हैं इस गाड़ी में 160 सेगमेंट के हिसाब से बहुत ही बढ़िया है इसमें।
और sitting posture?
Sitting posture, aggressiveness तो परफेक्ट है, जितना इसका 160 सेगमेंट में होना चाहिए, बहुत बढ़िया है। और सीटिंग पोस्चर तो आप देख ही रहे हैं, बार हैंडल है, बस कंफर्टेबल राइड है।
तुम्हारा हाइट 6 फीट है, उस हिसाब से गाड़ी का क्या पोस्चर ज्यादा डाउन है?
तो 6 फीट क्या नहीं, कोई नहीं, 6 फीट में देखिए पूरा पैर जितना पहुंचना चाहिए उतना पहुंच रहा है।